କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବନ୍ଦ ହେଲା ହୀରାକୁଦ ଡ୍ୟାମର 4 ଗେଟ୍। ଏବେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏପଟେ ସମ୍ବଲପୁର ସୁବର୍ଣ୍ଣରେଖା ସୁବର୍ଣ୍ଣପୁର ରାସ୍ତାରେ 3 ଫୁଟର ପାଣି ବୁଡ଼ିଲା। ସମ୍ବଲପୁର ଗୁଣ୍ଡେରପୁର ବ୍ରିଜ, ସମ୍ବଲପୁର ସୁବର୍ଣ୍ଣପୁର ଏବଂ ବୌଦ୍ଧ ମୁଖ୍ୟ ରାସ୍ତାରେ ମାଡୁଛି ମହାନଦୀ ପାଣି। ଫଳରେ ବିଭିନ୍ନ ସ୍ଥାନକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ଅନେକ ତଳିଆ ଅଞ୍ଚଳରେ ପାଣି ପଶିଛି। ସମ୍ବଲପୁର ଜିଲ୍ଲା ମାଳତୀ ଗୁଣ୍ଡେରପୁର ବ୍ରିଜରେ 3 ଫୁଟର ପାଣି ଚାଲିଛି। ଉପର ମୁଣ୍ଡରେ ଯଦି ଅଧିକ ବର୍ଷା ହୁଏ ତେବେ ଅଧିକ ଗେଟ୍ ଖୋଲିବ। ଆଉ ଗୁଣ୍ଡେରପୁର ଭଳି ବିଭିନ୍ନ ଅଞ୍ଚଳରେ ପାଣି ମାଡ଼ିଯିବାର ସମ୍ଭାବନା ରହିଛି। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର କମୁଛି ଏବଂ ଯାହା ବର୍ତ୍ତମାନ ସମୟରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହୁଥିଲେ ଯେ ଗୋଟେ ଗୋଟେ ଗେଟ୍ ମଧ୍ୟ ବନ୍ଦ ହେଉଛି। ବର୍ତ୍ତମାନ ସମୟରେ 4ଟି ଗେଟ୍ ବନ୍ଦ ହୋଇଛି ଯାହା ସୂଚନା ମିଳୁଛି।
ମଧୁସ୍ମିତା, ଦେଖନ୍ତୁ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର 4ଟି ଗେଟ୍ ବନ୍ଦ କରାଯାଇଛି। ଯେଉଁ 24ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ ହେଉଥିଲା, ତାହା ବର୍ତ୍ତମାନ 20ଟି ଗେଟ୍ ହେଇଛି, 4ଟି ଗେଟ୍ ବନ୍ଦ କରିଦିଆଯାଇଛି। କିନ୍ତୁ ଆପଣ ଏଇ ଯେଉଁ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତା, ଯୋଉଟାକି ବୌଦ୍ଧ ସହରକୁ ମଧ୍ୟ କନେକ୍ଟ କରୁଛି। ଏ ରାସ୍ତାରେ ସକାଳୁ ଆଜି ପ୍ରାୟ ପାଖାପାଖି 2.5ରୁ 3 ଫୁଟ ପାଣି ରହିଛି। ଲୋକମାନେ ଯିବା ଆସିବା ଅସୁବିଧା ହେଉଛି। ବଡ଼ ଗାଡ଼ି ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ରାସ୍ତାର ଉଭୟ ପକ୍ଷରେ ବ୍ୟାରିକେଡ୍ କରାଯାଇଛି ଏବଂ ଯୋଉଥିପାଇଁ କି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଗକୁ ମାନେଶ୍ୱର ବ୍ଲକ ରହିଛି, ମାନେଶ୍ୱର ବ୍ଲକକୁ ମଧ୍ୟ ଯାଇପାରୁନାହାନ୍ତି ଏବଂ ଯେଉଁ ଲୋକମାନେ ଅତି ଜରୁରୀ ଅଛି, ସେମାନେ ରିସ୍କ ନେଇ ସେମାନେ ପୋଲ ଉପରୁ ଚାଲି ଚାଲି ଆସୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ପୋଲ ଉପରେ କିଭଳି ପାଣି ରହିଛି ଏବଂ ଗାଡ଼ି ଗୁଡ଼ିକ ଆଗରୁ ସବୁ ବ୍ୟାକ୍ ହେଇଯାଉଛି। ଯେଉଁ ଗାଡ଼ି ଗୁଡ଼ିକ ବ୍ୟାକ୍ ହେଉଛି, ପାଖାପାଖି 15 କିଲୋମିଟର ବୁଲିବାକୁ ତାଙ୍କୁ ପଡ଼ିବ। ତେଣୁକରି ଏଇ ରାସ୍ତାକୁ ତାଙ୍କୁ ଛଡ଼ାଯାଉନି ଏବଂ ଯେହେତୁ ଉଭୟ ପଟ ବ୍ରିଜର ଉଭୟ ପଟରେ କୌଣସି ବାଡ଼ ନାହିଁ, ତେଣୁକରି ରିସ୍କ ରହିଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ପ୍ରାୟ 3ରୁ 4 ବର୍ଷ ହେଲାଣି ଗୋଟିଏ ପୋଲ ତା ନିକଟରେ ତିଆରି ହେଉଛି ନୂତନ ଭାବେ, କିନ୍ତୁ ତାହା ସମ୍ପୂର୍ଣ୍ଣ ହେଇପାରିନାହିଁ, ଯାହାଫଳରେ କି ଲୋକମାନେ ଏଇ ରାସ୍ତାକୁ ହିଁ ବ୍ୟବହାର କରୁଛନ୍ତି। ଏବଂ ଯେହେତୁ ପାଣି 20ଟି ଗେଟ୍ ଖୋଲିଲା ପରେ ପାଣିଟି ପୁରା ଲାଗିଯାଇଥାଏ ଏବଂ ଆଉ 4ଟି ଗେଟ୍ ଯେତେବେଳେ ଖୋଲି ଦେଇଥିଲା, 24ଟି ଗେଟ୍, ସେଇ ସମୟରେ ପୋଲ ଉପରୁ ପ୍ରାୟ 2.5ରୁ 3 ଫୁଟ ପାଣି ପଳେଇ ଆସିଛି ଏବଂ ଯୋଉଥିପାଇଁ କି ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଛି, ଲୋକମାନେ ଯାଇପାରୁନାହାନ୍ତି। ଏବଂ ସେ ଆଗକୁ ମାନେ ଆଗଆଡ଼େ ମାନେଶ୍ୱର ବ୍ଲକ ରହିଛି, ତା ଆଗକୁ ସୁବର୍ଣ୍ଣପୁର, ବୌଦ୍ଧ ସହର, ବୀରମହାରାଜପୁର ସହର, ସବୁଆଡ଼ୁ କନେକ୍ଟ ବର୍ତ୍ତମାନ ବନ୍ଦ ହେଇଯାଇଛି। ଗୋଟେ ପ୍ରକାର ଲୋକମାନେ ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ଏବଂ ଜଣେ ବ୍ୟକ୍ତି ଆସୁଛନ୍ତି, ତାଙ୍କୁ ପଚାରିବା, ଆଗରେ କେତେ ଫୁଟ ପାଣି ରହିଛି?
ଏତିକି 3 ଫୁଟ।
3 ଫୁଟ ପାଣି।
ହଁ।
କେମିତି ଆସିଲେ?
ଏମିତି ଧୀରେ ଧୀରେ ଚାଲି ଚାଲି ଆସୁଛି। ଆଉ ଡର ଲାଗିନି।
ଡର ଲାଗିଲାଣି? ଡେଲି ଯିବା ଆସିବା କରୁଛନ୍ତି?
ହଁ।
ଆଉ ପାଣି କୋଉଠି ଅଧିକ ରହିଛି?
ପାଣି ସବୁ ସମାନ।
ସବୁ ଜାଗାରେ ସମାନ ରହିଛି। ଆଉ କଣ କାମ ରହିଛି ଆପଣଙ୍କ?
ହଁ, ଅର୍ଜେଣ୍ଟ କାମ ଅଛି ବୋଲି ଯାଉଛି ଆଜ୍ଞା।
ଯେମିତି ଶୁଣୁଥିଲେ, ଅର୍ଜେଣ୍ଟ କାମ ରହିଛି, ସେଥିପାଇଁ ସେମାନେ ଯାଉଛନ୍ତି। ଏବଂ ଯୋଉ ଗାଡ଼ି ମାନେ ବି ଆସୁଛନ୍ତି, ସେପଟେ ବ୍ୟାକ୍ ବାଧ୍ୟ ସେମାନେ ବ୍ୟାକ୍ ହଉଛନ୍ତି, କାରଣ ରିସ୍କ ନେବା ପାଇଁ କେହି ଚାହାନ୍ତି ନାହିଁ। ରିସ୍କରେ ଯିବାଟା ବି ବହୁତ ଡେଞ୍ଜର ବି, ବିପଦପୂର୍ଣ୍ଣ ମଧ୍ୟ ରହିଛି। ତେବେ ତଥାପି କିଛି ଲୋକ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଦେଖେଇବି, ଭିଡ଼ିଓଗ୍ରାଫରଙ୍କୁ ଦେଖେଇବି, ସେ ଗାଡ଼ିଟା ଦେଖନ୍ତୁ କେତେ ରିସ୍କରେ ଯାଉଛି ଗାଡ଼ିଟି। ଏବଂ ବ୍ରିଜର ଜଷ୍ଟ ଆରମ୍ଭ କରିଛନ୍ତି ଏବଂ ଆଗକୁ ପାଖାପାଖି 100 ଫୁଟ ଦେଖନ୍ତୁ, ଯିଏ ତ ବସିଥିଲେ ସେ ମଧ୍ୟ ଓହ୍ଲେଇ ପଡ଼ିଛନ୍ତି। କିନ୍ତୁ ରିସ୍କ ଯୋଉ ଭାବରେ ରିସ୍କ ନେଇକି ଯାଉଛନ୍ତି, ତାହା ବିପଦପୂର୍ଣ୍ଣ ନିଶ୍ଚିତ ରୂପେ ରହିଛି। ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ପୋଲ ଉପରେ ଉଭୟ ପଟରେ ବ୍ୟାରିକେଡ ନାହିଁ। ଏବଂ ଏଇ ଯୋଉ ଆପଣ ଦେଖୁଛନ୍ତି ଯୋଉ ଜିନିଷଟି, ଇଏ ଏଇଟା ପ୍ରତ୍ୟେକ ବର୍ଷ ଏଭଳି ହୋଇଥାଏ। ହୀରାକୁଦ ଜଳଭଣ୍ଡାର ଯଦି 24ଟି ଗେଟ୍ ଖୋଲି ଦଉଛି, ତାହେଲେ ଏଠିରେ 2.5 ଫୁଟରୁ 3 ଫୁଟ ପାଣି ରହିଥାଏ। ଏବଂ 2023ରେ ଯେତେବେଳେ 40ଟି ଗେଟ୍ ଖୋଲିଥିଲା, ସେ ସମୟରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଥିଲା ଏବଂ ଦୁଇ ହଜାର ଚବିଶରେ
ବିଲକୁଲ ଲୋ ଲାଇଂ ଯୋଉ ଅଞ୍ଚଳ ଗୁଡ଼ିକ ରହୁଛି ସେଠି ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଗେଟ୍ ବନ୍ଦ ହେଉଛି, 4ଟି ଗେଟ୍ ବନ୍ଦ କରାଯାଇଛି ଏବଂ ଯେଭଳି ଭାବରେ 24ଟି ଗେଟ୍ ଦେଇ ଜଳ ପ୍ରବାହିତ ହେଉଥିଲା, ବର୍ତ୍ତମାନ ସମୟରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।